ଗତକାଲିର ଜାଙ୍ଗୁଲ ଜାଙ୍ଗୁଲ ଶୀତ ରାତି। ଜାଡ଼ରେ ଜାଡ଼େଇ ଯାଇଥିବା ତନୁ ମନରେ ଶୀତ୍କାର, ଶିହରଣ ଓ ପ୍ରେମାନୁରାଗ। ମାନିନୀ ମାନମୟୀ ପ୍ରିୟତମାର ମିଛିମିଛିକା ଆଡ଼ରୁଷା, ଅଭିମାନ ଓ ମାନଭଞ୍ଜନ। ବାସ୍, ତାପରେ ସାରା ରାତି ମସଗୁଲ ପୀରତିରେ ପଶା ଖେଳ। ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। କାଞ୍ଚନ ଦାନ ପଡ଼ିଲେ ଆସ ପ୍ରିୟେ ଗୋଟି ଚାଳନା କରିବା। ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କୋମଳ ତନୁକୁ ତୋର ପଶା କାଠିରେ ମାପିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ପ୍ରାଚୀନ ପାଲା ସାହିତ୍ୟରୁ ଗାୟକ ରତ୍ନ ପ୍ରଭାତ କୁମାର ସାହୁଙ୍କର ସୁଲଳିତ କଣ୍ଠରେ ବାଙ୍କି ତୁଳସୀପୁରର କବି ବିଜୟ କୁମାର ସାହୁଙ୍କର ଏହି ପ୍ରସିଦ୍ଧ ଚଉପଦୀ ଆଜି ମୋର ସୃଜନର ଉପଜୀବ୍ୟ ହୃଦୟ କାନଭାସରେ ଅଙ୍କିତ ଚିତ୍ରକଳ୍ପ। ଫଟାଫଟ ସ୍ଲେଟ୍ କବିତା ରତିକ୍ରୀଡ଼ା। ଆସନ୍ତୁ ନୂଆବର୍ଷରେ ବିଭୋର ହେବା ସ୍ଲେଟ୍ କବିତାର ସାରସ୍ୱତ ପ୍ରାଙ୍ଗଣରୁ। ଇଏ ଗୋଟେ ଏମିତିକା ଖେଳ, ପଡ଼ିଆ ଯାହାର ନିବୁଜ କୋଠରୀ। ଯଦିଓ ଦର୍ଶକଙ୍କୁ ଅନୁମତି ମିଳେ ନାହିଁ, ତେବେ ଦର୍ଶକୀୟ ଉତ୍କଣ୍ଠା ପ୍ରବଳ। ଇଏ ଗୋଟେ ଏମିତିକା ଖେଳ। ଏଠି ରେଫରି, କୋଚ୍ କିମ୍ବା ସପୋର୍ଟ ଷ୍ଟାଫଙ୍କ ଦରକାର ନାହିଁ। ଖେଳୁଥିବା ଦୁଇ ପକ୍ଷ ଗୋଟିଏ ହିଁ ଦଳ। ଇଏ ଗୋଟେ ଏମିତିକା ଖେଳ। ନିୟମ କାନୁନ ସବୁ ଶାସ୍ତ୍ରାନୁମୋଦିତ, ପଢ଼ିଥିବ ନିଶ୍ଚୟ। ନହେଲେ ଶିଳ୍ପୀଟିଏ କେମିତି ବା ଆଙ୍କିଥାନ୍ତା ଛବି ଖବର କାଗଜର ଖେଳ ପୃଷ୍ଠା ପରି ମନ୍ଦିରର ପ୍ରସ୍ତର ଗାତ୍ରରେ 64 ବନ୍ଧ କଳାକୌଶଳ। ଇଏ ଗୋଟେ ଏମିତିକା ଖେଳ। ହାରିବାର ଭୟ ଅଛି, ପୁଣି ଜିତିବାର ଉଲ୍ଲାସ। ବ୍ରହ୍ମାନନ୍ଦ ସହୋଦର ଶ୍ରେଷ୍ଠ ଅଟେ ଶୃଙ୍ଗାର ରସ। କେବେ ରତି କେବେ କାମ, ରତିକ୍ରୀଡ଼ା ସମୁଦ୍ରର ଶୋଷ। ହାରିଲେ ପଡ଼ିବ ତଳେ, ଜିତିଗଲେ ମୁଲାୟମ ଉଷୁମ ଉଷୁମ କୋଳ। ଇଏ ଗୋଟେ ଏମିତିକା ଖେଳ। ବୟସର ସମୁଦ୍ରରେ ଢେଉ ପରି ମିଳେଇ ଯାଉଥାଏ ଖେଳିବାର ଇଚ୍ଛା। କ୍ଳାନ୍ତ ହୁଏ ଖେଳୁଆଡ଼। ମନେ ପଡ଼େ ଭାଗବତ ବାଣୀ, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବୁ ସନ୍ନ୍ୟାସେ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବୁ ସନ୍ନ୍ୟାସେ। କେହି ଜଣେ କହୁଥାଏ, ରତିକ୍ରୀଡ଼ା ଖେଳ ନୁହେଁ ଉତ୍କଟ ଗରଳ। ଇଏ ଗୋଟେ ଏମିତିକା ଖେଳ, ଇଏ ଗୋଟେ ଏମିତିକା ଖେଳ, ଇଏ ଗୋଟେ ଏମିତିକା ଖେଳ। ଧନ୍ୟବାଦ।